ଘରର ଯାହା ଅବସ୍ଥା ନା, ମୁଁ ଆଉ ପାରେନା। ତିନି ତିନିଟା ପୁଅ ମୋର, ହେଲେ କ'ଣ ହବ? ଏଇ ବର୍ଷାରେ ଛାତରୁ ପାଣି ଟପ୍ ଟପ୍ କରି ଗଳୁଛି ସିନା, କିଏ ଗୋଟେ ଛପର କରୁନାହାନ୍ତି। ଆରେ, ସବୁ ଥରେ ଏମିତି ବାଦ କଲେ କ'ଣ ହବ?
ଆରେ, କ'ଣ କରୁଛ? ଏବେ ଯାଏଁ ପରିବା କାଟୁଛ, ଆହୁରି ରୋଷେଇ କରିନ? ତେଣୁ ମୋ ପିଲା ଛୁଆ କାନ୍ଦା ବୋବା କଲେଣି। ହଁ ଚମ୍ପା, ଦେଖ, ମୁଁ ପରିବା ଯାକ କାଟି ଦଉଛି, ଯା ଯାଇକି ଚୁଲିଟା ଲଗେଇଦେ, ଜଲ୍ଦି ଜଲ୍ଦି ରୋଷେଇଟା ହେଇଯିବ। ଆଉ ବଡ଼ ନାନୀକି ବି କହିବୁ ତତେ ଟିକେ ସାହାଯ୍ୟ କରିଦେବ। ମୁଁ ଏଇ ସବୁ ଯାକ ପରିବା କାଟି ଯାଉଛି। କ'ଣ ହେଲା, କ'ଣ ହେଲା? ମୁଁ ଯିବି ପୁଣି ଚୁଲି ଲଗେଇବି? ବାପରେ ବାପ, ସେ ନିଆଁ ଧୂଆଁରେ କିଏ ଭଲା ବସିବ? ନା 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 ନା, ମତେ ସେ କଥା ଜମା କୁହନି। ହଁ, ଘରେ ତିନି ତିନିଟା ବୋହୂ ଥାଇକି ବି ସବୁବେଳେ ମତେ କ'ଣ ପାଇଁ ସମସ୍ତେ କହୁଛନ୍ତି? ମା, ତମେ କ'ଣ ପାଇଁ ଚୁପ୍ ଅଛ? ଏସବୁ ଦେଖି ତମେ କେମିତି ଚୁପ୍ ରହୁଛ?
ଓହୋ, ମୁଁ ଭଲା ଆଉ କ'ଣ କରିବି? ବୁଢ଼ୀ ମଣିଷଟା, ମୁଁ କ'ଣ ଆଉ କାମ କରିପାରିବି? ଆରେ, ତିନି ତିନିଟା ବୋହୂ ଆଣିଲି, ହେଲେ କ'ଣ ହବ? ସବୁବେଳେ କି ଘର କାମ ପାଇଁ ଝଗଡ଼ା ଝାଟି। ମୁଁ ଭଲା ଆଉ କେତେ ଦିନ ବଞ୍ଚିବି ଯେ? ଲାଗୁଛି ସବୁଦିନ ଏଇ ଝଗଡ଼ା ଶୁଣି ଶୁଣି ଏ ଦୁନିଆରୁ ବିଦାୟ ନେଇଯିବି।
ଓହୋ ମା, ତମେ ସବୁବେଳେ ତ ସେ ଅଶୁଭ କଥା କହିଲ। ଆରେ, ଯେତେବେଳେ ବି ମୁଁ କହୁଛି ତମେ ଏଇ କଥା ହିଁ କହୁଛ। ଏମିତି ହେଲେ କେମିତି ଚଳିବ ଯେ? ତମ ସାନ ଆଉ ବଡ଼ ବୋହୂ ତ ସବୁବେଳେ କାମକୁ ଏଡ଼େଇଲେଣି, କାମ କରିବା ପାଇଁ ସବୁବେଳେ ବାହାନା କରୁଛନ୍ତି। ଦେଖ ମା, ଘରେ ତିନି ତିନିଟା କୁଟୁମ୍ବ, ସମସ୍ତଙ୍କ ପାଇଁ ତ ମୁଁ ହିଁ ରାନ୍ଧାବଢ଼ା କରୁଛି। ଦେଖ ନାନୀ, ତମେ ଆଉ ବେଶୀ କଥାବାର୍ତ୍ତା କରନି। ତେଣେ ମୋ ପିଲା ଛୁଆମାନେ କାନ୍ଦ ବୋବା କଲେଣି। ଏଇ ରାତି ଅଧରେ ଆଉ ବେଶୀ ପାଟି କରନି। ଆରେ, ଯେତେ ଯାହା ହେଲେ ବି ତ ତମକୁ ରାନ୍ଧିବାକୁ ହବ ନା। ଏତେ କଥା କହିଲେ କ'ଣ ହବ ଭଲା? ଖାଲି ସମୟ ବଢିବ। ହା, ଭୁଲ ତ ମୋର ନା, ଏ ଘରକୁ ବାହା ହେଇ ଆସିବାଟା ହିଁ ମୋର ଭୁଲ ଥିଲା।
ରହିଯାଅ, ରହିଯାଅ ତମେ ଦିଟା ଟିକେ। ଆରେ, କି କାମ? ହଁ, କାମ ଯାକ ଭାଗ ଭାଗ କରିନିଅ, ଦେଖିବ ସହଜରେ ସବୁ କାମ ହେଇଯିବ। ଆରେ, ଏଇ ବୁଢ଼ା ବୟସରେ ତ ମତେ ଟିକେ ଶାନ୍ତିରେ ବସିବାକୁ ଦିଅ।
ଦେଖ ଦେଖ ଗୋ, ମତେ କେତେ ବଡ଼ ମାଛ ମିଳିଛି। ଏତେ ବଡ଼ ମାଛ ତ କେବେ ବି ମୋ ଲାଠିରେ ପଡ଼ିନଥିଲା ଗୋ।
ଆରେ ସତେ ତ, ଏଇଟା ତ କେତେ ବଡ଼ ମାଛ ହେଇଛି। ଆମ ପୋଖରୀରେ ପୁଣି ଏତେ ବଡ଼ ମାଛ ଥିଲା। ଆହାରେ, ମାଛଟା ତ ରାନ୍ଧିଲେ ଭାରି ସୁଆଦିଆ ଲାଗିବ ଗୋ।
ଠିକ କଥା କହିଛ, ଏଇ ମାଛଟା ରାନ୍ଧିଲେ ଖାଇବାକୁ ଭାରି ମଜା ଲାଗିବ ଗୋ।
ହା, କ'ଣ ଯେ କହୁଛ! ଏଇ ମାଛ ମୁଁ ନେଇକି ଘରେ ରାନ୍ଧିବି, ହେଲେ ଏଇ ମାଛର ଭାଗ କ'ଣ ମିଳିବ ଆମକୁ?
ଆରେ, ପାଇବନି କଣ ପାଇଁ ଗୋ? ସମସ୍ତେ ଯଦି ଗୋଟେ ଗୋଟେ ଖଣ୍ଡ ପାଇବେ, ତମ ଭାଗରେ ବି ତ ଗୋଟେ ଖଣ୍ଡ ପଡ଼ିବ ନା?
ସେ ଗୋଟେ ଖଣ୍ଡ ବି ତ ମୋ କପାଳରେ ଜୁଟେନି। ସାରା ଦିନଟା ମଣିଷ ଖଟି ମରୁଛି, ଘରେ ତିନିଟା କୁଟୁମ୍ବ ପାଇଁ ମୁଁ ରାନ୍ଧୁଛି, ହେଲେ ଖାଇବାକୁ ବସିବା ବେଳକୁ ସେ ଗୋଟେ ଖଣ୍ଡ ବି କପାଳରେ ଜୁଟୁନି।
କି ଯେ କରିବି ମୁଁ? ମାଟାର ମୁହଁକୁ ଅନେଇ ସବୁ ସହିବାକୁ ପଡୁଛି ଗୋ। ନହେଲେ ଗୋ କେବେଠୁ ଆମେ ଭିନ୍ନ ହେଇଯାଆନ୍ତେଣି ଗୋ। ହେଲେ ମାକୁ ଏକଥା ଜମା ଭଲ ଲାଗିବନି ଗୋ। ଏଇ ବୁଢୀ କାଳରେ ତା ମନକୁ କାଇଁ ବାଧା ଦବା?
ସେ କଥା ତ, ତମେ ମନ ଦୁଃଖ କରିବ ବୋଲି ମୁଁ ଚୁପଚାପ ସବୁ କାମ କରୁଛି। ତମ ମୁହଁକୁ ଚାହିଁ ମୁଁ ଚୁପ୍ ରହୁଛି। ମୁଁ ବି ଚାହୁଁନି ମାଙ୍କୁ ଏଇ ବୟସରେ ଏତେ କଷ୍ଟ ସହିବାକୁ ପଡ଼େ।
ହା, ଆଉ କେତେଟା ଦିନ ଯାଉ, ମାକୁ ମନେଇବାକୁ ଚେଷ୍ଟା କରିବା।
ନାଇଁ ଗୋ, ସେ କଥା ଛାଡ଼। ଧରିଲ ଧରିଲ, ମାଛଟାକୁ ଘରକୁ ନେଇ ଚାଲ। ଶୁଣ ଛୋଟ ବୋହୂ, ତତେ ମୁଁ ଗୋଟେ କଥା କହି ରଖୁଛି, ମାଛର ମୁଣ୍ଡରେ କିନ୍ତୁ ଜମା ତୁ ହାତ ଦେଇନା। ଆରେ, ମତେ ଏଇ ଗୋଟିକି ଯାକ ମାଛ ଦବା କଥା, ମୁଁ ଏ ଘରେ ସମସ୍ତଙ୍କଠୁ ବଡ଼, ହେଲେ ସେଟା ତ କେହି କଲନି। ବଡ଼ ନାନୀ, ଇଏ ପୁଣି କି କଥା କହୁଛ? ଏଇ ମାଛ ତ ମୋ ସ୍ୱାମୀ ଧରିଛନ୍ତି, ହେଲେ ତଥାପି ଏ ମାଛରେ ଆମର ଯେତିକି ଭାଗ ତମର ବି ସେତିକି ଭାଗ। ଆଉ ତମେ କେମିତି ପୁରା ଗୋଟା ମାଛ ଖାଇବାକୁ କହୁଛ? କ'ଣ କହିଲୁ? ହଁ, ଆରେ ମାଛଟା ତ କୋଠ ପୋଖରୀରୁ ଧରିଛି ନା। ମୁଁ ହଉଛି ଏ ଘରର ବଡ଼ ବୋହୂ, ସେଥିପାଇଁ ମୋ କଥା ହିଁ ଶେଷ କଥା। ଦେଖ ବଡ଼ ନାନୀ, ତମେ ସବୁଥିରେ ଏମିତି ଝଗଡ଼ା କରିବା ବନ୍ଦ କର। ଚାଲ ଏବେ ମାଙ୍କ ପାଖକୁ ଯିବା, ସେ କ'ଣ କହୁଛନ୍ତି ସେଟା ନିଜ କାନରେ ଶୁଣି ନବ। ଠିକ ଅଛି, ଠିକ ଅଛି, ଚାଲ, ମୁଁ ବି କାହାକୁ ଡରିନି।
ଘରେ କି ଗୋଟେ ମାଛଟା ଆଣିଛ ଯେ ସେଥିପାଇଁ ଗୋଟେ କଳି ଝଗଡ଼ା?
ଦେଖ ମା, ଏଇ ମାଛ ତ ମୋ ସ୍ୱାମୀ ଧରି ଆଣିଛନ୍ତି, କିନ୍ତୁ ତଥାପି ଆମେ ଏ ମାଛକୁ ଭାଗ ବାଣ୍ଟି ଖାଇବାକୁ କହୁଛୁ। ଆମେ ଏଥିରୁ ସମସ୍ତଙ୍କୁ ସମାନ ଭାଗ ଦେବାକୁ ଚାହୁଁଛୁ, କିନ୍ତୁ ବଡ଼ ନାନୀ ପୁରା ଏକା ଜିଦ୍ ଧରି ବସିଛନ୍ତି ଯେ ତାଙ୍କୁ ଏ ପୁରା ଗୋଟା ମାଛ ଦରକାର।
ଇଏ କ'ଣ ମୁଁ ଶୁଣୁଛି ବଡ଼? ଆରେ, ତୁ ଏ ଘରର ବଡ଼ ବୋହୂ, ସମସ୍ତଙ୍କଠୁ ଅଧିକ ବୁଝିଲା ସୁଝିଲା ହେଇବି ଏମିତିକା କଥା କହୁଛୁ।
ଦେଖ ମା, ମୁଁ ଏ ଘରର ବଡ଼ ବୋହୂ, ସେଥିପାଇଁ ତ କହୁଛି ଏ ମାଛରେ ପୁରା ଅଧିକାର ମୋର ଅଛି। ଆରେ ଦିଅରେ ମାଛଟାକୁ ଆଣିଛନ୍ତି, ହେଲେ ମାଛଟା ତ କୋଠ ପୋଖରୀର ନା, ତାଙ୍କେ ଚାହିଁଲେ ପୁଣି ଆଉ ଗୋଟେ ମାଛ ଧରିପାରିବେ। ଏଇଟା ପୋଖରୀର ପ୍ରଥମ ମାଛ, ଆଉ ଏଥିର ଅଧିକାର ତ ଆମର ଅଛି ନା। ତା ଛଡ଼ା ଏଇ ଘରେ ସବୁଠୁ ଅଧିକ ପିଲା ଛୁଆ ମୋର, ତେଣୁ ମୁଁ ଚାହୁଁଛି ଏଇ ମାଛ ମୁଁ ନେବି।
ଦେଖିଲ ମା, ଏ କେମିତି କଥା କହୁଛନ୍ତି? ରହିଯାଅ ରହିଯାଅ ତମେ ଦିଟା। ଦେଖ ବଡ଼, ତୋର ଏଇ କଥା ମତେ ଜମା ଠିକ ଲାଗୁନି। ଆରେ ପିଲା ଛୁଆ ସମସ୍ତଙ୍କର ଅଛନ୍ତି, ସମସ୍ତଙ୍କ ଭାଗରେ ଗୋଟେ ଗୋଟେ ଖଣ୍ଡ ତ ନିଶ୍ଚିତ ପଡ଼ିବ।
କି ଗୋଟେ ସଂସାରକୁ ପ୍ରଥମେ ବୋହୂ ହେଇ ଆସିଥିଲି କେଜାଣି, କେବେ ବି ମଣିଷ ଗୋଟା ଖାଇପାରିଲାନି, ସବୁ ଜିନିଷକୁ ଭାଗ ଭାଗ। ଯାଏ ମୁଁ ଏଠୁ।
ଆରେ ଏଇ ବଡ଼ ତ ରାଗିକି ଚାଲିଗଲା।
ମା, ବଡ଼ ନାନୀ ଯାଆନ୍ତୁ, ସାନର ଆଉ ମୋର ମିଶି ଏ ମାଛଟାକୁ ରାନ୍ଧିଦେବୁ। ଏବେ ମୁଁ ଯାଉଛି। ରୋଷେଇ ଘରକୁ ସାନ ଆଉ ମଝିଆ ବୋହୂ ଯାଇ ଦେଖନ୍ତି ତ ସେଠି ସେ ମାଛ ନାହିଁ। ଆଲୋ ଆଲୋ ମାଲୋ, ଆରେ ମାଛଟା କୁଆଡ଼େ ଗଲା? ମଝିଆ ନାନୀ, ମାଛ କାଇଁ? ଆରେ ସତେ ତ, ମାଛଟାକୁ ତ ମୁଁ ଏଠି ଥୋଇ ଯାଇଥିଲି, ତାହେଲେ ମାଛ ନେଲା କିଏ? ଆଉ କୌଣସି ଚୋର ଆସିନାହାନ୍ତି ତ? ଦେଖିଲୁ ତ ଛୋଟ ବୋହୂ, ମଝିଆ ବୋହୂର ପ୍ଲାନ। ଆରେ ଘରକୁ ଚୋର କୁଆଡ଼ୁ ଆସିବ ଯଦି ଘର ଲୋକ ହିଁ ଚୋର? ତମେ କ'ଣ କହିବାକୁ ଚାହୁଁଛ ବଡ଼ ନାନୀ? କ'ଣ କହିବି ତୁ ଜାଣିପାରୁନୁ? ଆରେ ସାରାଟା ଦିନ ତ ତୁ ଏ ଘରେ ରହିଲୁ, ତାହେଲେ ଆଉ କୋଉ ଚୋର କୋଉଠୁ ଆସିବ? ତା ମାନେ ତମେ କହୁଛ ମୁଁ ଏ ମାଛ ଚୋରି କରିଛି? ଆଉ ନୁହେଁ ତ କ'ଣ, ଏଇଟା ତ ସଫା ସଫା ଜଣା ପଡୁଛି। କ'ଣ କହୁଛୁ ଛୋଟ ବୋହୂ? ହଁ, ସେଇଟା ତ ସତ। ଏଇ ଘରକୁ ତ ଆମେ କେହି ଆସିନୁ, ସାରାଟା ଦିନ ତ ତମେ ହିଁ ଏଇଠି ରୁହ, ଆଉ ତା ଛଡ଼ା ମାଛ ତ କାଟିବା ପାଇଁ ତମେ ବସିଥିଲ ନା। ଇଏ ତମେ କ'ଣ କହୁଛ ଦି ଜଣ ଯାକ? ମୁଁ କ'ଣ ପାଇଁ ମାଛ ଚୋରି କରିବି? ଆରେ ମୋର ଯଦି ମାଛ ଚୋରି କରିବାର ଥାନ୍ତା ତାହେଲେ ଏଇ ମାଛ ତ ମୁଁ ଏ ଘରକୁ ଜମା ଆଣିନଥାନ୍ତି। ଥାଉ ଥାଉ ତୋ ବାହାନା ସେତିକି ଥାଉ। ଚାଲ ଛୋଟ, ସବୁ ଜାଣି ଇଏ ଅଜାଣ ଚାଉଳ ଭାତ ଖାଉଛି। ଚାଲ ଚାଲ, ୟା ମାଛ ଆମକୁ ଦରକାର ନାହିଁ, ଆମେ ଆମ ଛୁଆଙ୍କ ପାଇଁ ଆଉ କ'ଣ ରାନ୍ଧି ଖୋଇଦବା।
ଆରେ ଆରେ, କଣ ହେଇଛି ଗୋ? ତମ ମୁହଁଟା ଏମିତି ଶୁଖି କଳା କାଠ କଣ ପାଇଁ ପଡିଛି?
ତମେ କିଛି ବି ଜାଣନା ଗୋ, ଘରେ ମାଛଟା ଚୋରି ହେଇଯାଇଛି, ଆଉ ସେଥିପାଇଁ ଦୋଷୀ ସମସ୍ତେ ମତେ କରୁଛନ୍ତି। କହୁଛନ୍ତି କି ସେ ମାଛଟା କୁଆଡ଼େ ମୁଁ ଚୋରି କରି ନେଇଛି।
ହଁ, ମାଛ ଚୋରି ହେଇଯାଇଛି ସେଟା ତ ମୁଁ ଜାଣେ, ହେଲେ ତମକୁ ଯେ ସେଥିପାଇଁ ଦୋଷୀ କରାଯାଉଛି ସେଟା ତ ମୁଁ ଜାଣିନି।
ବଡ଼ ନାନୀ ଆଉ ଛୋଟ ନାନୀ ତ ମତେ ଚୋରଣୀ ବୋଲି କହୁଛନ୍ତି। ତମେ ତ ଜାଣ ମୁଁ ଭଲା କେମିତି ଏମିତି କାମ କରିପାରିବି? ମୁଁ ତ ମୋ ନିଜ ଭାଗର ଖାଦ୍ୟ ବି ଅନ୍ୟକୁ ଦେଇଦିଏ, ତଥାପି ସେମାନେ ସମସ୍ତେ ମତେ ଚୋରଣୀ ବୋଲି କହୁଛନ୍ତି। ସାରା ଦିନ ମୁଁ ହିଁ ରୋଷେଇ ଘରେ ରୁହେ, ସେଥିପାଇଁ ସମସ୍ତେ ମତେ ହିଁ କହୁଛନ୍ତି। କ'ଣ ଭଲା ଆଉ କରିବି? ରୋଷେଇ ଘରେ ଯଦି ନ ରହିବି ତାହେଲେ ସମସ୍ତେ ଭୋକରେ ରହିବେ। ହେଲେ ସେଥିରେ ମୁଁ ଯେ ଚୋରଣୀ ହେବି ସେଇଟା ମୁଁ କେବେ ଭାବିନଥିଲି।
ସେଟା ମୁଁ ଭଲ ଭାବେ ଜାଣେ ଗୋ। ଘରର ସବୁ ରନ୍ଧାବଢ଼ା କାମ ତ ତମେ ଏକା ହିଁ କର, ସେଥିପାଇଁ ତ ତମକୁ ସାରାଟା ଦିନ ସେ ରୋଷେଇ ଘରେ ଗରମରେ ସଢ଼ିବାକୁ ହୁଏ। ମୁଁ ଜାଣେ ଗୋ, ତମେ କେବେ ବି ଏମିତି କାମ କରିବନି। ତାହେଲେ କିଏ ହେଇପାରେ ଯେ ତମ ଉପରେ ସବୁ ଦୋଷ ନଦିବାକୁ ଚାହୁଁଛି?
ମୁଁ ବି ସେଇଟା ହିଁ ଭାବୁଛି, ହେଲେ କାହାକୁ କିଛି କହିପାରୁନି। ମୁଁ ଚାହୁଁନି ଆମର ଏ ଘରେ ଚୁଚ୍ଛାରେ ଅଶାନ୍ତି ସୃଷ୍ଟି ହଉ।
ଶୁଣି ରଖ ଗୋ, ସବୁବେଳେ ମଣିଷଟା ଚୁପ୍ ରହିବାଟା ଜମା ଠିକ ନୁହେଁ। ତମେ ଯେତିକି ଚୁପ୍ ରହିବ, ସେମାନେ ତମକୁ ସେତିକି ଦୁର୍ବଳ ବୋଲି ଭାବିବେ ଆଉ ତମ ଉପରେ ସବୁ ଦୋଷ ଲଦି ଚାଲିଥିବେ। ହେଲେ ତମେ ଚିନ୍ତା କରନି ଗୋ, ବିଧାତା ସବୁବେଳେ ଭଲ ଲୋକଙ୍କର ସାଥ ଦିଅନ୍ତି। ସେ ଚୋର ଯିଏ ହଉନା କାହିଁକି, ନିଶ୍ଚିତ ଭାବରେ ଧରା ପଡ଼ିବ।
ସେଇଟା ହିଁ ତମେ ଠିକ୍ କହିଛ। ମୁଁ ବି ଚାହୁଁଛି ଯିଏ ପ୍ରକୃତ ଚୋର ସେ ନିଶ୍ଚିତ ଧରା ପଡୁ। ଆରେ ଏଇଟା ତ ଅସଲ ସୁଯୋଗ। ଏବେ ସମସ୍ତେ ଶୋଇକି ଘୁଙ୍ଗୁଡ଼ି ମାରୁଥିବେ। ଯାଉଛି ଏଇ ମାଛଟା କାଟିକି ଏବେ ଝୋଳ କରିଦେବି, ଆଉ ତାପରେ ଆମେ ପିଲା ଛୁଆ ସବୁ ମିଶି ଖାଇବା।
ଏସବୁ କଣ କହୁଛ ତମେ? ହଁ, ଆରେ ଏ ମାଛଟା ତମେ ଚୋରି କରିଛ ଆଉ ଘରେ ସମସ୍ତେ ଛୋଟ ବୋଉଙ୍କ ନାଁ ଦଉଛନ୍ତି।
ଆରେ ଆଉ କିଏ ବା, ମୁଁ ତ ନିଜେ ହିଁ ତା ମୁଣ୍ଡରେ ସବୁ ଦୋଷ ନଦିଦେଲି। କ'ଣ ଆଉ କରିଥାନ୍ତି କହିଲ? ଗୋଟା ମାଛ ଖାଇବାକୁ ମୋର ଭାରି ମନ, ହେଲେ କେହି ମୋ କଥା ଶୁଣୁନାହାନ୍ତି, ସେଥିପାଇଁ ମୁଁ ଏସବୁ କଲି।
କଣ ହେଲା? ଆରେ ଆରେ, ମାଛ ତ ସମସ୍ତଙ୍କ ପାଇଁ ରନ୍ଧା ହେଇଥାନ୍ତା ନା, ସେଥିରେ ତମ ଭାଗ ବି ତ କିଛି ମାଛ ପଡିଥାନ୍ତା।
ଖାଲି ଗୋଟେ ଖଣ୍ଡ? ଆରେ, ମୁଁ ଯଦି ଖାଇବି ତାହେଲେ ପୁରା ମାଛ। ଗୋଟେ ଖଣ୍ଡରେ କ'ଣ ମୋ ମନ ଭରିବ? ଏବେ ଆମେ ମନ ଇଚ୍ଛା ଖାଇବା, ତମେ, ମୁଁ ଆଉ ଆମ ପିଲାମାନେ। ସବୁବେଳେ କ'ଣ ଯେ ସବୁ ଜିନିଷରେ ଭାଗ ଭାଗ। କେବେ ବି ମନ ଭରି କିଛି ଖାଇପାରିଲେନି।
ଦେଖ, ଏଇ ମାଛ ଯେମିତି ଥିଲା ଠିକ ସେମିତି ରଖିଦିଅ କହୁଛି। ଏବେ ଯଦି କିଛି କରିବ ତାହେଲେ ଧରା ପଡ଼ିବାଟା ସୁନିଶ୍ଚିତ।
କ'ଣ କହିଲ? କାଟିବିନି? ଆରେ, ଏବେ ଭଲା ଆମେ କେମିତି ଧରା ପଡ଼ିବ? ଏବେ ତ ଘରେ ସମସ୍ତେ ଶୋଇପଡ଼ିଥିବେ।
ଚୋରି କରି ନିଜ ସହ ମୋ ମୁଣ୍ଡକୁ ବି ତ ତଳକୁ କରିଦେଇଛ। ଏବେ ଏଇ ଲଜ୍ଜାରୁ ମୁକ୍ତି ପାଇବା ପାଇଁ କେବଳ ଗୋଟିଏ ଉପାୟ ଅଛି।
ଆରେ, ଚୁପ୍ କର ତମେ। ତାହେଲେ କୁହ, ଏବେ ଆମେ କ'ଣ କରିବା?
ମୁଁ ୟାକୁ କାଲି ବଜାରରେ ନେଇ ବିକ୍ରି କରି ଆସିବି। ଏବେ ଯେମିତି ଥିଲା ସେମିତି ରଖି ଶୋଇପଡ଼। ଭାଇ, ଭାଇ, ଓଃ, ଏପଟେ କାମ ପାଇଁ ପରା ଡେରି ହେଲାଣି, କୁଆଡ଼େ ଗଲୁ ବା? ଓହୋ, କଣ କିଛି କହୁନି? ଯାଇ ଘର ଭିତରକୁ ଯାଇ ଡାକି। ଆରେ, ଦେଖୁଛି ଘରେ ତ କେହି ନାହିଁ। ହଁ, ସେ ଆଉ ଆଗତୁରା କାମକୁ ପଳେଇ ଯାଏନି ତ। ଯାଇ ଯାଇ, ମୁଁ ଆଉ ଡେରି କରିବିନି, ମତେ ବି ଜଲ୍ଦି ବାହାରିବାକୁ ହବ। ହଁ, ଏଇଟା ପୁଣି କି ଶବ୍ଦ ହେଲା ବା? କାଇଁ ଦେଖେ ତ କୁଆଡୁ ଶବ୍ଦ। ଆରେ, ଏଇ ମାଛ ଏଠି? ତାହେଲେ ଏମାନେ ଏଇ ମାଛ ଚୋରି ମୋ ନିରୀହ ସ୍ତ୍ରୀ ଉପରେ ସବୁ ଦୋଷ ଲଦୁଛନ୍ତି। ନା ନା।
ଆରେ ଭାଇ, ତମେ ଏଠି କ'ଣ କରୁଛ?
ଦେଖ ଏଇ ମାଛକୁ।
ଇଲୋ ମାଲୋ, ଇଏ ତ ସେଇ ମାଛ। ହେଲେ ବଡ଼ ନାନୀ ତ ଛୋଟ ନାନୀକୁ କହୁଥିଲେ ଯେ ସେଇ ମାଛଟା ଚୋରି କରିଛନ୍ତି, ଅଥଚ ନିଜେ କଳା କାରନାମା କରିଛନ୍ତି। ବାପରେ ବାପ, ବଡ଼ ନାନୀ ତ ବଡ଼ ଛୁପା ରୁସ୍ତମ ବାହାରିଲେ। ଚାଲ ଚାଲ, ଏଇ କ୍ଷଣି ମାଙ୍କ ପାଖକୁ ନେଇଯିବା, ସେ ହିଁ ଆର କିଛି ନିଷ୍ପତ୍ତି ନେବେ। ବଡ଼ ନାନୀ ତ ଦିନକୁ ଦିନ ବେଶୀ କାଣ୍ଡ କଲେଣି।
ଏଥର କିନ୍ତୁ ବହୁତ ଅଧିକା ହେଇଗଲା। ମୋ ସ୍ତ୍ରୀ ଉପରେ ସବୁ ଦୋଷ ଲଦାଗଲା। ୟାର କିନ୍ତୁ ମାଙ୍କୁ କିଛି ଗୋଟେ ଫଇସଲା କରିବାକୁ ହିଁ ପଡିବ। ଚାଲ, ଏବେ ମାଙ୍କ ପାଖକୁ ଯିବା।
ଛି ଛି ଲୋ ବଡ଼ ବୋହୂ, ଆରେ ମୁଁ ମଲା ପରେ ଏ ଘରର ଦାୟିତ୍ୱ ତୋର, ଅଥଚ ତୁ ଏତେ ଛୋଟ କାମ କରୁଛୁ, ଆଉ ତୋ ଉପରେ ମୋର ଭରସା ନାହିଁ। ଆରେ, ତୁ ଏମାନ ସମସ୍ତଙ୍କର ମା, ସମସ୍ତଙ୍କଠୁ ବଡ଼, ଅଥଚ ତୁ ଏଇ ଛୋଟ କାମ କରିପାରିଲୁ?
ନା ମା, ମୁଁ ଏସବୁ କରିନି। ନିଶ୍ଚିତ ଭାବରେ ମୋ ମୁଣ୍ଡରେ ସବୁ ଦୋଷ ନଦି ଦେବାକୁ ଆଙ୍କି ଚାହୁଁଛନ୍ତି। ମୋ ବିରୋଧରେ ଏମାନେ ଷଡ଼ଯନ୍ତ୍ର କରୁଛନ୍ତି। ଏଇ ଛୋଟ ବୋହୂ ଆଉ ମଝିଆ ବୋହୂ ଦି ଜଣ ଯାକ ମିଶି ମୋତେ ଫସିବାକୁ ଚାହୁଁଛନ୍ତି।
ଚୁପ୍ କର ତୁ। ଏଇ କାମ ତୁ ହିଁ କରିଥିବୁ। ତୁ ହିଁ କହୁଥିଲୁ ନା ତତେ ଗୋଟା ମାଛ ଦରକାର, ତାହେଲେ ତୋଠୁ ଅଧିକା ଆଉ କିଏ ଏଇ ମାଛ ଲୋଡ଼ିବ?
ବିଶ୍ୱାସ କର ମା, ମୁଁ ଏ କାମ କରିନି।
ବିଶ୍ୱାସ? ଆରେ, ତୋ ଉପରେ ବହୁତ ବିଶ୍ୱାସ କଲିଣି, ଆଉ ନୁହେଁ। ତୁ ଏମିତି ଘରେ ସବୁବେଳେ କାଣ୍ଡ କରୁଛୁ। ଆରେ, ସମସ୍ତେ ଜାଣିଛନ୍ତି ଯେ ତୋର ଏଇ ମାଛ ଉପରେ ଲୋଭ ଥିଲା। ମୁଁ କିନ୍ତୁ ତତେ ଏଇ କାମ ପାଇଁ କେବେ କ୍ଷମା କରିବିନି। ଶେଷରେ ତୁ ଏତେ ତଳକୁ ଖସିଯିବୁ ବୋଲି ମୁଁ କେବେ ଭାବିନଥିଲି।
ମୋତେ କ୍ଷମା କରିଦିଅ ମା, ମୋର ଭୁଲ ହେଇଯାଇଛି। ଗୋଟା ମାଛ ଖାଇବା ଲାଳସାରେ ମୁଁ ଏ କାମ କରିଛି ମା। ଏଥରକ ବାସ୍, ଏଥରକ କ୍ଷମା କରିଦିଅ। ୟା ପରଠୁ ଆଉ କେବେ ମୁଁ କାମ କରିବିନି ଏମିତି।
ନା ନା, ତତେ ଆଉ କ୍ଷମା କରିହବନି। ଆରେ, ତୁ ଏ ଘରର ଆଉ ମାନ ସମ୍ମାନ କଣ ରଖିଛୁ? ଆଜି ଘରେ ଚୋରି କଲୁ, କାଲି ବାହାରେ ଚୋରି କରିବୁ, ଗାଁରେ ଦାଣ୍ଡରେ ଆମ ନାଁ ପକେଇବୁ।
ମା, ମୁଁ ବି କିଛି କହିବାକୁ ଚାହୁଁଛି, କାରଣ ସବୁ ଦୋଷ ତ ମୋ ଉପରେ ଲଦା ଯାଇଥିଲା ନା, ତେଣୁ ୟାର ନିଷ୍ପତ୍ତି ମୋତେ ନେବା ଦରକାର।
କହ, ତୋର ନିଷ୍ପତ୍ତି କ'ଣ? ଆମେ ସମସ୍ତେ ତୋ କଥାରେ ରାଜି।
ଦେଖ ମା, ବଡ଼ ନାନୀ ଏସବୁ କରି ବହୁତ ଭୁଲ କରିଛନ୍ତି, ସେ କଥା ମୁଁ ମାନୁଛି। ହେଲେ ସେ ବି ତାଙ୍କର ସବୁ ଭୁଲକୁ ବୁଝିପାରିଛନ୍ତି। ସେ ବି ଘୋର ପଶ୍ଚାତାପ ବି କରୁଛନ୍ତି। ଆମର ତାଙ୍କୁ କ୍ଷମା କରିଦେବା ଉଚିତ। ଘରେ ସମସ୍ତେ ମିଳିମିଶି ରହିଲେ ଘର ସୁନ୍ଦର। ମା, ତମେ ବଡ଼ ନାନୀଙ୍କୁ ଆମଠାରୁ ଅଲଗା କରିଦିଅନି।
ଶୁଣିଲୁ, ଶୁଣିଲୁ ତ ମଝିଆ ବୋହୂ କଥା? ଆରେ, ଶିଖ ତାଠୁ। ସେ ତତେ ବଞ୍ଚେଇବାକୁ ଚାହୁଁଛି, ଅଥଚ ତୁ ସମସ୍ତଙ୍କ ଆଗରେ ତାକୁ ଅପମାନ କରିବାକୁ ଚାହୁଁଥିଲୁ।
ମତେ କ୍ଷମା କରିଦେ ମଝିଆ ବୋହୂ, ମୁଁ ମୋ ଭୁଲକୁ ବୁଝିପାରିଛି।
ତତେ ମୁଁ ଏଇଥରକ କ୍ଷମା କରିଦଉଛି, ହେଲେ ମନେ ରଖ, ଏଇଟା ତୋର ପ୍ରଥମ ଆଉ ଶେଷ ଥର। ୟା ପରେ ଆଉ କିଛି ବି କଲେ ମୁଁ ଜମା ସହ୍ୟ କରିବିନି। ମୁଁ ଆଉ ମୋ ଘରେ ଅଶାନ୍ତି ଚାହେଁନି, ଟିକେ ଶାନ୍ତିରେ ଏଇ ବୁଢ଼ା ବୟସଟା କଟେଇବାକୁ ଚାହେଁ।
ମା, ତମକୁ ଗୋଟେ କଥା କହିବାକୁ ଚାହୁଁଥିଲି।
କଣ କହିବାକୁ ଚାହୁଁଛୁ ମୋ ଝିଅ ବୋହୂ?
ମା, ମୁଁ କଣ କହୁଥିଲି କି ଆମର ସେଇ ବାରି ପୋଖରୀରେ ଏତେ ଏତେ ମାଛ ବାହାରୁଛନ୍ତି। ଘରେ ସମସ୍ତେ ଖାଇବା ପରେ ବି ଆହୁରି ବହୁତ ସାରା ମାଛ ବଳୁଛି।
ହଁ, ସେଇଟା ତ ସତ କଥା। ଏଇ ବର୍ଷ ଝଡ଼ି ବତାସରେ ବାହାର ଚିଲିକାରୁ ବି ମାଛ ପଳେଇ ଆସିଛନ୍ତି ଆମ ପୋଖରୀକି। ତାହେଲେ ତୁ କଣ ଚାହୁଁଛୁ?
ମୁଁ କଣ କହୁଥିଲି କି ସେ ମାଛ ଯଦି ତାଙ୍କେ ତିନି ଭାଇ ମିଶି ବଜାରରେ ବିକ୍ରି କରନ୍ତେ, ତାହେଲେ ଆମକୁ ଆଉ କିଛି ବଳକା ପଇସା ମିଳିଯାଆନ୍ତା, ଆଉ ଘର ଚଳେଇବା ମଧ୍ୟ ବହୁତ ସୁବିଧା ହେଇଯାଆନ୍ତା।
ଆରେ ବାଃ, ଏଇ କଥା ତ ମୋ ମନକୁ ଜୁଟୁ ନଥିଲା। ଠିକ କହିଛୁ। ତାହେଲେ ଠିକ ଅଛି, ମୁଁ ସେ ତିନି ଭାଇଙ୍କୁ କାଲିଠୁ ମାଛ ଧରିବା ପାଇଁ ଲଗେଇଦେବି। ସେମାନେ ସେ ସବୁ ମାଛକୁ ହାଟରେ ନେଇ ବିକ୍ରି କରିବେ। ସତରେ ଲୋ ମା, କୋଉ ଜନ୍ମରେ କି ପୁଣ୍ୟ ମୁଁ କରିଥିଲି, ତୋ ପରି ସୁନା ନାକି ବୋହୂ ପାଇଲି।